ମାନେ ସେ ଦେଖିଲା, ଆରେ ସ୍ୱାଇଁ ବାବୁ ଆସିଲେଣି, ସାଙ୍ଗେ ସାଙ୍ଗେ କରିଦିଅ। କ'ଣ?
ସାଙ୍ଗେ ସାଙ୍ଗେ କେମିତି ହେଇଗଲା?
ସିଏ ଛତୁଆଟା ଦେଇଦେଲି ଆଉ ଜଣଙ୍କର, ସେ 3 କିଲୋ 500 ଆଉ ଜଣଙ୍କର ହେଲା। ସେ କହିଲା, ଏଇଟା ସେଇ ଛତୁଆ ନେଇଯାଅ, ତମେ ଏଇଟା ଦେଇଦିଅ ଏକ୍ସଚେଞ୍ଜ।
କେମିତି ସେଇ ଛତୁଆ?
କ'ଣ ସେଇ ଛତୁଆ ବା?
ନା, ନା।
ତୁ ଦେଖୁନୁ, ତୁ ତୋର ଖୋଲିକି ଦେଖ।
ନା,
ତୁ ଖୋଲିକି ଦେଖୁନୁ, ସେ ସେମିତିଆ ଛତୁଆ କି ନା ଦେଖ।
ନା ନା।
ତୁ ଦେଖ। ନା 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 ନା, କ'ଣ ଦେଖିଲେ ନା ଜାଣିବୁ ନା? ନା ନା ନା।
ଛତୁଆ କଣ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ 1 ପାଖାପାଖି ହେଇଗଲାଣି। ଆଜି ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ କଲୁ, କାରଣ ଶୋଇ ପଡ଼ିଥିଲି 10ଟା ଯାକେ। ସୋନା ବି ଶୋଇ ପଡ଼ିଥିଲା 10 11ଟା ଯାକେ। ଆଉ କ'ଣ? ଆଁ, ତୁ କେତେଟା ଯାକେ ଶୋଇଥିଲୁ, ସତ କଥା କହ।
ମୁଁ ଉଠିଲି 9ଟାରେ।
9ଟାରେ ଉଠିଲା। ଆଜି ଖାଇବାକୁ ବନା ହେଇଛି ଚିକେନ୍। ଆଉ କ'ଣ?
9ଟାରେ ଉଠିଲି, ଆମ ସ୍ୱାମୀ ବାବୁକୁ ଉଠେଇ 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 ଉଠିଲେ 10ଟା, 10:30 ପାଖାପାଖି, ମୋ ପୁଅକୁ ଯେତେବେଳେ ସ୍କୁଲ ଆଣିଲି।
ମୁଁ 10ଟାରେ ଉଠିଲି। ଆଜି ରୋଷେଇ ହେଇଛି ଭାତ ସାଙ୍ଗରେ କୁକୁଡ଼ୁକୁ ଚିକେନ୍।
କୁକୁଡ଼ୁକୁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ଚିକେନ୍। ଚିକେନକୁ ଭାତ।
ଭାତ, ଚିକେନ,
କାକୁଡ଼ି, ଆଉ କିଛି ଏକ୍ସଟ୍ରା ଦରକାର ବି ନାହିଁ ମୋର।
ଖରାରେ ମୋ ମୁହଁଟା ଦେଖୁନ କେମିତି ପୁରା ଟ୍ୟାନ୍ ପଡ଼ିଯାଇଛି।
ନା, ତୁ ମେକଅପ୍ ଫେକଅପ୍ ନେଇଯାଇଛୁ। ତୁ ଆଉ ଗୋଟେ କ'ଣ ବନେଇଥିଲୁ, ସାଙ୍ଗମାନଙ୍କୁ ଦେଖଉଛି। ଆସ, ମୁଁ ଦେଖଉଛି। ସିଏ ବନେଇଛି। ଏଇ ସକାଳୁ ଉଠି, ସେ 9ଟା ବେଳେ ଉଠିକି ଦେଖନ୍ତୁ, ଏଇଗୁଡ଼ା ସବୁ ବନେଇଛି। କ'ଣ ପିଠା?
ପିଠା।
ଆଉ ଏ କ'ଣ?
ପିଠା ନା ପୋଡ଼।
ଚାରିଆଡ଼େ ତ ଥୋଇ ପକେଇଛୁ, ଏ କ'ଣ ପିଠା ନୁହଁ ଆଉ କ'ଣ?
ଏଇଟା ଶାଗୁ ପାମ୍ପଡ଼।
ଆଁ?
ଶାଗୁ ପାମ୍ପଡ଼।
ଶାଗୁ ପାମ୍ପଡ଼।
ତମେ କହୁଥିଲ ଏଇଗୁଡ଼ା ଛାଣିବାକୁ ହେଇଯିବ କି? ସେ ଶୁଖିଲେ ସିନା ତାକୁ ଛାଣିକି ଖାଇବ।
ଶୁଖିନି ବା।
ଶୁଖିଯିବ, ଆଜି ଗୋଟାଏ ଖରାରେ ସେ ଶୁଖିଯିବ।
ନା, ଆଜି ଗୋଟାଏ ଘରେ ଶୁଖିବନି। ସିଏ ବା ଭିଡ଼ିଓ ମୁଁ ବନଉଛି ବୋଲି ସିଏ ତାର ମ୍ୟୁଟ୍ କରି, କାର୍ଟୁନ ମ୍ୟୁଟ୍ କରିକି ଦେଖୁଛି। ନା, ଯାହା ବି ହେଲେ ସେ ଦେଖିବ ହେଲା।
ସେ ମ୍ୟୁଟ୍ ହଉ କି ଯାହା ହଉ, ଖାଲି ଅଡିଓ ନ ଚାଲୁ ପଛେ, ଖାଲି ଭିଡିଓଟାକୁ ଦେଖିବ।
ହୁଁ, ସିଏ ବା ସେଇଭଳିଆ ଲୋକ ଆଉ।
ଡ୍ୟୁଟି କର, ରାସନ ପକା।
ଡ୍ୟୁଟି କର, ଡ୍ୟୁଟି କର, ଖିଆ ହବ। ସାଙ୍ଗମାନେ, ଏବେ ଖାଇବା ଆରମ୍ଭ ହେଇଯିବ।
ଆଜି ମତେ ଜଣା ପଡୁଛି, ଆଜି ମତେ ଜର ଫର ହେଇଯିବ।
ଜର ହବ? ଆଗୁଆ ଔଷଧ ଖାଇଦଉନୁ ଏବେ।
ଆଉ କଣ, ଜର ହେଇନି, ଆଗୁଆ ଔଷଧ ଖାଇଦିଅ, ନ ହେଲା ଯଦି?
ଆଉ ତୁ କହୁଛୁ ଜର ହବ। ସାଙ୍ଗମାନେ, ସିଏ କହୁଛି ଜର ହବ। ମୁଁ କହିଲି ଜର ହବ ଯଦି ସେ ଜାଣିପାରୁଛି, କାରଣ ବୈଜ୍ଞାନିକ ନା, ସେ ଜାଣିପାରୁଛି ଜର ହବ। ମୁଁ କହିଲି ଔଷଧ ଖାଇଦେ, କ'ଣ ଏଥିରେ ଖରାପ କ'ଣ ଅଛି? ଆଁ?
ନାଇଁ, ମତେ ଯେମିତି ଲାଗୁଛି।
ଖାଇଦେ। ଗୁନୁ, ପାରାସିଟାମଲ ଆଣିଲୁ, ସେ ଖାଉ।
ଆଉ କଣ, ମୋ ମୁଣ୍ଡ ଫୁଣ୍ଡ ଧୋଇଛି ନା, ମତେ ଲାଗିଲାଣି ମତେ ହବ ଜର ବୋଲି।
ଜର ହବ?
इसमें कोई डाउट नहीं।
ଜର ଯଦି ହବ ତତେ ଲାଗୁଛି, ତାହେଲେ ତୁ ଖାଇଦେ ଔଷଧ। ମୋ କଥା ମାନେ, ଏବେଠୁ ଖାଇଦେ।
ଜର ମାନେ ଜାଣିଥିବ କେମିତି ଗୋଡ ହାତ ଘୋଳା ବିନ୍ଧା ସବୁ ହବ।
ତୁ ଏତେ କହି କହିକି ଜରକୁ ଆଉ ଡାକେ ନା ବା, ବୁଝିଲୁ? ତୁ କହି କହି ଜରକୁ ଡାକି ଦଉଛୁ ମତେ ଲାଗୁଛି।
ଆଜି ବହୁତ କରିଦେଇଛି, ପଖାଳ ପାଇଁ ରଖିଦେବି।
ପଖାଳ ପାଇଁ ରଖିଦେ।
ସନ୍ଧ୍ୟାବେଳେ ରାତିରେ ଖାଇବ।
ଗୁନୁ, ବଢା ବଢି କର।
କିଏ ବଢା ବଢି କରିବ?
ଆଉ ସିଏ ତାର ଯୋଉ ଆସନ ପକେଇବନି କି?
ଆଉ ବଢା ବଢି କର।
ସାଙ୍ଗମାନେ ଦେଖନ୍ତୁ, ଚିକେନ ଭାତ ବଢ଼ା ହେଇଗଲା। ଏଠି ଆମର ବସିଛନ୍ତି ପୁତ୍ରମଣି, ତାର ତ କାର୍ଟୁନ ଉପରେ ଖାଲି ନଜର। ଖାଇବାଟା ପୁରା ଜବରଦସ୍ତ ଆଜି ହବ। ଆଁ?
କାର୍ଟୁନ ଦେଖିଲେ କଣ ହବ? ଏଗୁଡ଼ା ଫିଲ୍ମ ଦେଖିବୁ।
ଦେଖନ୍ତୁ ସାଙ୍ଗମାନେ।
କାହିଁକି?
ଚିକେନଟା ଯୋଉ ଖିଆ ହବ, ତୋର କ'ଣ ଚିକେନ ତାର ଗୋଡ଼ ଖାଇ ଦେଇଛି କି ସେ କଷା ଟାଇମରେ? ସେ କଷା ଟାଇମରେ ଆକ୍ଚୁଆଲି ତାର ଖାଇଦିଏ ସବୁ।
ନା, ହଁ, ଖାଇଛି ନା, ଲେଗ ଖାଇନି।
ଆଉ ଆଜି କିଛି ନାହିଁ ସାଙ୍ଗମାନେ, ଡାଲି ଫାଲି କିଛି ନାହିଁ, ସିମ୍ପଲ।
ଆଇଁଷ ସାଙ୍ଗରେ କିଛି ନିଡ୍ ବି ନାହିଁ ଅଲଗା ଜିନିଷ।
ଟିକେ ମାନେ ବେଶୀ ଝୋଳ ଝୋଳିଆ ନୁହଁ, ଟିକେ ମାନେ ଚିକେନ ଅଳ୍ପ ଟିକେ ଗ୍ରେଭି, ଲଟପଟ ଟାଇପର ଚିକେନ ଆଉ କାକୁଡ଼ି, କଞ୍ଚା ଲଙ୍କା, ବାସ୍ ଏତିକି ତ ହେଲେ ଉଡ଼ିଲା ପାଗ ଆଉ ନାଇଁ।
କାକୁଡ଼ି ନଥିଲେ ବି ଖାଲି ଚିକେନରେ ପଳେଇବ ଖାଇବାଟା।
ହଁ।
କାକୁଡ଼ି ନଥିଲେ ବି ଖାଲି ଚିକେନରେ ଖାଇବାଟା ପଳେଇବ।
ତୋର ତ ଚିକେନ ହେଲା ମାନେ ତମ ମା ପୁଅଙ୍କର ପଳେଇବ। ଆଉ କୁଆଡ଼େ ପଳେଇବ? କୁକୁଡ଼ା କୁଆଡ଼େ ପଳେଇବ ବୁଲୁ?
ପେଟ ଭିତରକୁ ପଳେଇବ।
ହଁ।
ତଣ୍ଟି ଦ୍ୱାରା ପେଟ ଭିତରକୁ।
ଖାଇ ଚାଲ, ମାଡ଼ି ଚାଲ। ସାଙ୍ଗମାନେ, ମୁଁ ଟେଷ୍ଟ କରି କହୁଛି ଝୋଳଟା, ଗ୍ରେଭିଟା।
ଗୁନୁର ପାଟିରେ କଣ ହେଇଯାଇଛି?
ବାଃ! ମଟନ ଭଳିଆ ଲାଗୁଛି, ମଟନ ଗ୍ରେଭି। ହଁ, ସତରେ।
ସତରେ ନା ଖାଲି ଅଫୁଲା କଥା?
ନାଇଁ, ସତରେ। ନା, ଅଫୁଲା କଥା ମୁଁ କହେ ନା। ଅଫୁଲା କଥା ମତେ କହୁଛି ସାଙ୍ଗମାନେ, ଅଫୁଲା କଥା। ଚିକେନଟା ଆକ୍ଚୁଆଲି ଖାଇକି ଦେଖୁଛି କେମିତି ହେଇଛି।
ରୋଷେଇ କିଏ କରୁଛି? ଆମେ ସ୍ୱୟଂ କରୁଛୁ ସେଇଥିପାଇଁ।
ଆଜି ରୋଷେଇଟା ସାଙ୍ଗମାନେ ମୁଁ କରିଛି।
ମୁଁ ଖାଲି ଶୁଣୁଥିଲି କଣ କହୁଛନ୍ତି।
ନାଇଁ ସାଙ୍ଗ, ସିଏ ତାର ରୋଷେଇ କରେ, ମୁଁ ତ ରୋଷେଇବାସ କିଛି ଶିଖିନି।
ମଜା ଆସିଯିବ ଖାଇବା।
ବୁଟ ପାଇଁ ବା ନେଇଗଲଣି ଚାଲାକିଆ।
ନା, କରାଟଟା ସେ ଯାହା ବି ହେଲେ ସିଏ ତାର ଖାଇବ ହେଲା। କରାଟ ତୁ ଖାଉ ନା? ଖାଇଚା। ଇଏ ତାର ଖାଉଛି। ଏଁ, ବଢ଼ିଆ ଲାଗୁନି? ଟେଷ୍ଟ ହେଇଯିବ ଆଜି।
A few moments later.
କ'ଣ ବା ଚକିକି ଯିବୁନୁ? ଆଁ?
ଏଇଗୁଡ଼ା ଲାଗି ଯାଇଥିଲା ବୋଧେ।
ତୁ ଚକିକି ଯିବୁନୁ?
ହଁ।
ଚାଲନୁ।
ଚାଲ।
ତାକୁ ଗୋଟେଇ ଦେ। ଏଇଗୁଡ଼ା ହେଇ ଚଣା ଏଇଠି ପଡ଼ିଛି। ଏଇ ଚଣା, ଏଇ ଚଣା ଗୁଡ଼ା ଚଢ଼େଇ ଖାଇବ ଏଇ ଚୋପା।
ହୁଁ।
ହଁ ହୁଁ ନା।
ତମେ ଜାଣିଛ।
ଗୁନୁ ତା ଥା ତାହେଲେ ଘରେ। ହଁ।
ଆଉ କଣ କରିବୁ?
ତଳେ କାହିଁ ଖେଳିବୁ?
ଯିବୁ ଆମ ସାଙ୍ଗରେ।
ଦେଖ, ତୁ ଯା ଯା ଯା। ତୁ ଯା, ନେଇକି ଯା। ଏଇପଟରେ ପଳା। ଛତୁଆ ପାଇଁ ଯାଇଥିଲି, ଛତୁଆ ହେଇପାରିଲାନି, ଚକିରୁ ଫେରିକି ଆଇଲି।
ଫେରିକି ଆସିଲେ କୋଉ କୂଳକୁ ନୁହଁ।
ନା, ତୁ ତ ସବୁ କୂଳକୁ ଆଉ।
ସବୁ କୂଳକୁ ବୋଲି ତ ମୁଁ କରୁଛି।
ତୁ ଯା ଏଇ।
ଇଏ ଅଲରାଉଣ୍ଡର।
ତୁ ଆଣୁନୁ ବ୍ୟାଗଟା।
ଯାଉଛି ଟିକେ, ଝାଡୁଟା ମାରିଦି।
ତୁ ଝାଡୁ କେତେବେଳେ ମାରିବୁ, ଯିବୁ କେତେବେଳେ?
2 ମିନିଟ୍ସ।
ଗୁନୁ, ଗଲୁ, ସେ ଚଣା ବ୍ୟାଗଟା ନେଇ ଆଇଲୁ। ସେ ତା କଥା ଶୁଣିଲେ ଆଉ କିଛି ହେଇପାରିବନି।
ଏଇଟା, ଏଇଟା, ଏଇଟା।
ଆରେ।
ଇଏ ଆହୁରି ଇଏ ଗୋଟେ କାର୍ଟୁନ।
ଛତୁଆ ପାଇଁ ଯିବା। ଛତୁଆ ହେଇଯାଇଛି, ଦେଖ ତ ଆଗ।
ଏଇ ଗୋଟେ ବଢିଆ ଜିନିଷ ଦେଖ। ଏଇ, ଝାଡୁ ମାରିଲା ବେଳେ ପଡିଥିଲା।
ଏଇଟା କ'ଣ?
ଭେଣ୍ଡି ଗୋଟେ କାଲି।
ଏତେ ବଡ, ଲଙ୍କାଠୁ ବି ଛୋଟ।
ଏଇଟା କାଲି ବୋଧେ ଆଣିଥିଲ ଭେଣ୍ଡି। କୋଉଦିନ କିଣିକି ଆଣିଥିଲ ଭଜା ପାଇଁ?
କାଲି।
କାଲି। ଏଇଟା ସେ କଣରେ ପଡିଥିଲା। ଛତୁଆ କରିଦେଇଛ?
ହଁ।
ଲୋ ମାଲୋ, ଏଇଟା ଆଉ ମତେ କହୁଛ ହେଇନି ବୋଲି।
କେତେ ସମୟରେ ହେଇଗଲା ଦେଖିବୁ।
ସାଙ୍ଗେ ସାଙ୍ଗେ କରି ପଳେଇଲା।
ମୁଁ ଆଉ ଗଲି ମାନେ ସେ ଦେଖିଲା, ଆରେ ସ୍ୱାଇଁ ବାବୁ ଆସିଲେଣି, ସାଙ୍ଗେ ସାଙ୍ଗେ କରିଦିଅ। କ'ଣ?
ସାଙ୍ଗେ ସାଙ୍ଗେ କେମିତି ହେଇଗଲା?
ସିଏ ଛତୁଆଟା ଦେଇଦେଲି ଆଉ ଜଣଙ୍କର, ସେ 3 କିଲୋ 500 ଆଉ ଜଣଙ୍କର ହେଲା। ସେ କହିଲା, ଏଇଟା ସେଇ ଛତୁଆ ନେଇଯାଅ, ତମେ ଏଇଟା ଦେଇଦିଅ, ଏକ୍ସଚେଞ୍ଜ।
କେମିତି ସେଇ ଛତୁଆ?
କ'ଣ ସେଇ ଛତୁଆ ବା?
ନା ନା।
ତୁ ଦେଖୁନୁ, ତୁ ତୋର ଖୋଲିକି ଦେଖ।
ନା,
ତୁ ଖୋଲିକି ଦେଖୁନୁ, ସେ ସେମିତିଆ ଛତୁଆ କି ନା ଦେଖ।
ନା ନା।
ତୁ ଦେଖ। ନା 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 ନା, କ'ଣ ଦେଖିଲେ ନା ଜାଣିବୁ ନା? ନା ନା ନା।
ଏ ଛତୁଆ କଣ? ମୁଁ ମୋର କଣ ଦେଇଛି, ତମେ ଆଉ କା ଛତୁଆ କାଇଁ ନେଇଗଲ?
ଆରେ ସିଏ ମୋର ଓଜନି କଲା, ସିଏ କହିଲା ତମର ହେଲା 3 କିଲୋ 500। ଆଉ ସେ ସେମ୍ ଚଣା ଛତୁଆ ଜଣଙ୍କର ଅଛି 3 କିଲୋ 500। କହିଲା ନେଇଯାଅ, ଆଉ ସିଏ ଆସିଲେ ତମ ଛତୁଆ ତାକୁ ଦେଇଦେବି। ଜରି ଜରି ଏକ୍ସଚେଞ୍ଜ ଖାଲି।
ଆମ ଛତୁଆଟା ତାର ଖାଲି ଚଣା ଥିବ, ଆଉ କିଛି ନଥିବ?
ଆଁ? ଚଣା ତାର, ସେ କହିଲା ତମର ଚୁଡ଼ା ଚଣା ଦେବି, ତାର ସେମିତି ଚୁଡ଼ା ଚଣା।
ମିଛ କହୁଛ ତମେ। ତମେ ପେସେଇକି ଆଣିଛ ସାଙ୍ଗେ ସାଙ୍ଗେ।
କଣ ମିଛ କହୁଛ?
ତମେ ସେ କାମ କରିବନି କେବେ, ମୁଁ ଜାଣିଛି।
ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ କିଏ ଏମିତି 2 ମିନିଟରେ ଦେଇଦବ?
ହଁ, ଦେଇଦେଲା ଆଉ କଣ, ଫାଙ୍କା ଥିବ ଚକି ଦେଇଦେଲା।
ହଁ।
ନହେଲେ ତମେ
ସେ ମୁଁ ଯାଉ ଯାଉ ସେ କହିଲା ସ୍ୱାଇଁ ବାବୁ ଆସିଲେଣି ଆଉ କରିଦିଅ।
କୁହ। ସତ କୁହ ମତେ, ମୋ ମୁଣ୍ଡ ଗରମ ହେଇଗଲାଣି।
କଣ ମୁଣ୍ଡ କଣ ଏଥିରେ ଗରମ ଅଛି? ସେ ଛତୁଆ ତ ଦରକାର, ସେ ଛତୁଆ ଦେଲା ଆଉ ପୁଣି।
ଏକ୍ସଚେଞ୍ଜ କରେଇକି ଆଣିଛ କି, ସତ କୁହ।
ନା ନା।
ହଁ, ତମେ ସେ କାମ କରିବ, ମୁଁ ତମକୁ ଚିହ୍ନିନି।
ଗୁନୁ, ଡୋରଟା ଦେଇଦେଲୁ, ଡୋରଟା ଯା।
ସିଏ କଣ?
ସିଏ ବା ରଙ୍ଗ ହବ ଯେ, ଡୋରଟା ଦେଇଦେ।
ମାଲୋ, ମୋ ମୁଣ୍ଡ କାମ କଲାନି କିଛି ଟାଇମ ପାଇଁ। କଣ ଖାଉଛ କଣ? ଭୋକ ଗଲା ଭୋକ ଗଲା କହିଲେ ନିଜେ ନିଜେ ଆଣିକି କଣ ଖାଇ, କଣ ଖାଉଛ?
କାଜୁ।
କାଜୁ। ଆଉ ବିଧାତା କହିଲାନି ମୁଁ ଖାଉଛି, ମୋ ସ୍ତ୍ରୀ ପାଇଁ ଦିଟା ନେଇଯାଏ, ସେ ଖାଇବ।
ନେଇଯାଏ ମାନେ କଣ ଦୋକାନରୁ କିଣିକି ଆଣିବ?
ସେଇ ଯୋଉ ଡବାରୁ ଅଛି, ହାତରେ ଦିଟା ନେଇଯାଏ, ସିଏ ହେଲେ ଖାଇବ।
ନେ, ଖା, ଖଣ୍ଡେ ଖା। ଖଣ୍ଡେ ଖାଇଦେ।
ଭୋକ ଗଲା, ଭୋକ।
ଖଣ୍ଡେ ଖାଇଦେଲେ ଚିକଣ ହେଇଯିବ।
ଖଣ୍ଡେ ଖଣ୍ଡେ ମାନେ ଗୋଟେ କାଜୁର ଯୋଉ ଫାଳେ।
କଣ ଗୋଟେ କାଜୁର ଫାଳେ?
ହୁଁ।
ଏ ଜରି କଣ ଏଇଠି ଶୁଖା ହେଲାଣି?
ଶୁଖା ନାହିଁ।
ଶୁଖୁଆ ଜରି।
ଆଉ ଏଇ ଯୋଉ ପାମ୍ପଡ଼ ଇଏ ହେଇଥିଲା।
ଆଉ ପାପଡ଼ ହେଇଥିଲା, ମତେ ଲାଗୁଛି ଶୁଖୁଆ ଜରି ନାଇଁ।
ହୁଁ।
ଆମ୍ବ ତୋଳିଦବା, ଗାଁକୁ ପଳେଇଲା ବେଳେ ଆମ୍ବ ତୋଳି ନେଇଯିବା।
ନା ନା ନା।
ଆଁ?
ନା ନା।
ଆମ୍ବ ଛୋଟ ଛୋଟ ହେଇଛି, ଟାକୁଆ ବି ହେଇନି।
ହଁ। ଆଉ 8 ଦିନ ପାଇଁ ଯିବ।
8 ଦିନ?
ହଁ, କାଟିଲା ବେଳୁ ଟିକେ ଟିକେ ଲାଗୁଛି ବା ଟାକୁଆ ହେଲା ଭଳିଆ।
ନା।
ହୁଁ, ଯୋଉ ବଡ ଆମ୍ବଟା ଥରେ ନେଇ।
ଏଟା ଛୋଟ ଛୋଟ କୋଉ ଟାକୁଆ ହବନି?
କେଡେ କେଡେ ଆମ୍ବ ହେଲାଣି, ଛୋଟ ଛୋଟ।
ଏଇ ଆମ୍ବଟା ଦେଖ, ସେ ଆମ୍ବ ଛାଡ଼, ଏଇ ଆମ୍ବଟା ଦେଖ। ଏଇଟା କେଡ଼େ ବଡ଼ ହେଲାଣି।
ଏଇଟା ଛୋଟ ଛୋଟ ତ ଆଉ କଣ।
ଛୋଟ ଛୋଟ। ଆସ, କ'ଣ ଦିଟା ଖାଇବା ବ୍ୟବସ୍ଥା କରିବା।
ମୋର ତ ଖାଲି ଖାଇବୁ ଆଉ ଖାଲି ଦିନ ରାତି ଖାଇବି।
ଭୋକ ହଉଛି। ମୋ ପୁଅ କହିଛି କାଲି ନେଇକି ଯିବ ଟିଫିନ, ପାସ୍ତା ନେଇକି ଯିବ।
ପାସ୍ତା ଫାସ୍ତା କିଛି ଆସିବନି, ମଇଦା ଜାତୀୟ ଜିନିଷ କିଛି ଆସିବନି। ପାସ୍ତା କାଇଁ ମୋ ପାଇଁ ତ କରୁନୁ ପାସ୍ତା କେତେବେଳେ?
ମଇଦା ନାହିଁ, ପାସ୍ତା ନାହିଁ। ପାସ୍ତା ନାହିଁ, ମ୍ୟାକ୍ରୋନି। ମ୍ୟାକ୍ରୋନି କଣ ମଇଦା?
ମାକ୍ରୋନି ପାସ୍ତା ନୁହଁ, ଆଉ ସେ କଣ?
ସେଟା କଣ ମଇଦା?
ଆଉ କଣ?
ସେଟା ସୁଜି।
ନା, ତାହେଲେ ସେ ଆସିବନି।
କାହିଁକି? ଆଉ ମଇଦା ଆସିବ? ଆଣନା, କ୍ୟାପ୍ସିକମ୍ ଅଛି, ଗାଜର ଅଛି, ଆଣିଲେ କଣ ଦିଟା କରନ୍ତିନି ଖାଇବାକୁ? ଭୋକ କଲାଣି।
ନା, ମତେ ସେଗୁଡ଼ା ଖାଇବାକୁ ଇଚ୍ଛା ହଉନି, ମତେ ଲସି ପିଇବାକୁ ଇଚ୍ଛା ହେଲା।
ଚାଲ ଯିବା ଟିକେ ଲସି।
ତୁ ତୋ ଦେହ ଖରାପ, ତୁ କଣ ଲସି ପିଇବୁ?
ଆଉ ମୋର ଏତେ ଦିନ ହେଲାଣି ଇଚ୍ଛା ହଉଥିଲା।
କାଲି। କାଲି।
ଆଉ କାଲି କିଏ ଦେଖିଛି କାଲି?
କାଲି।
ସବୁବେଳେ ଖାଲି କାଲି କାଲି।
ଆଜି ଆଉ ଟାଇମ୍ ନାହିଁ, 7ଟା ପରେ ହେଲାଣି, କାଲି ଲସି ପିଇବୁ ହେଲା। ଲସି ତୁ କାଲି ପିଇବୁ। ନା, ମୁଁ ମୋର ଆକ୍ଚୁଆଲି ଲସି ପିଇବାକୁ ଇଚ୍ଛା ନାହିଁ।
ଆଉ କ'ଣ?
ଆଉ ଚିକେନ୍ ଅଛି, ଖାଇବି।
ଚିକେନ୍ ଅଛି। ମୁଁ କହିଲି ସାଙ୍ଗମାନେ, ମୁଁ କହିଲି ଚିକେନ୍ ଅଛି, ଭୋକ ହେଲାଣି। ମୁଁ କହିଲି ଚିକେନ୍ ଅଛି, ଯାଅ ମୁଢ଼ି ଦୁଇଟା ଆଣିବ। ମୁଢ଼ି ଗାଁରୁ ଆଣିଥିଲି, ସରିଗଲାଣି। ମୁଢ଼ି ଦୁଇଟା ଆଣିବ, ତାକୁ ଗୋଳେଇକି ଖାଇବା। ନା, ଆଉ ରାତିରେ ମୁଁ ଖାଇବି।
ଆଉ ରାତିରେ ଖାଇବିନି ଆଉ କଣ?
ଦେଖନ୍ତୁ ସାଙ୍ଗମାନେ, ମୋ ପାମ୍ପଡ଼ ଏଇଠି ସବୁ ଶୁଖିଛି।
ପାମ୍ପଡ଼।
କଣ ଆଉ?
ଛାଣିବାକୁ?
ଆଉ ଗୋଟେ ଖରା ଖାଇବ ନା?
ହେଇଗଲାଣି, ଶୁଖିଗଲାଣି, ଦେଖୁନୁ।
ନାଇଁ, ଶୁଖିଗଲାଣି ଯେ, କିନ୍ତୁ ଆଉ ଗୋଟେ ଖରା ଖାଇବ ଭଲ କି। ସେ ଖରା ନ ଖାଇଲେ ସେ ହବନି।
ମତେ ଲାଗୁଛି ହେଇଯିବ। ଆଉ ସେମିତିଆ ପାମ୍ପଡ଼ ଆଉ ଘରେ ନାହିଁ?
ହୁଁ, ନା, ଆଉ ନାହିଁ, ସରିଗଲା।
ବୋଉକୁ ଡାକିଦେ। ବୋଉକୁ ଡାକିଦେ, କାଲି ଯିବା ଲସି ପିଇବାକୁ ଆଉ।
ହଉ, ଠିକ ଅଛି, କିନ୍ତୁ ବେଳା ବେଳି ଯିବା।
କାଲି ଦିନ ବେଳା ଯିବା।
ହଁ, 6ଟା ବେଳକୁ ପଳେଇବା।
କାଲି ଖରା ବେଳେ ପଳେଇବା।
ଖରା ଆଉ ହେ ନା, ଏ ସନ୍ଧ୍ୟାବେଳେ ଭଲ ଲାଗିବ ନା।
ଖରାରେ ଲସି ପିଇବାଟା। ସନ୍ଧ୍ୟାବେଳେ ଯିବା ଆଉ କାଲି ପିଇବା ପାଇଁ।
କାଲିର ଅପେକ୍ଷାରେ ରହିଲୁ, କେତେବେଳେ ସ୍ୱାଇଁ ବାବା ଆମକୁ ନେବେ ଲସି ପିଇବା।
ଅପେକ୍ଷାରେ ଥାନ୍ତୁ ସାଙ୍ଗମାନେ, ରହିଲୁ ଆଜି ପାଇଁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।